ଆଜବେଷ୍ଟ ଭାଙ୍ଗି ଲୁଟିଲେ ଲୁଟେରା, ଲୁଟି ନେଲେ ଚାନ୍ଦି ଅଳଙ୍କାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମେନ୍ ରୋଡ୍ରେ ଥିବା ଭୋଲାରାମ ଜୁଏଲାରୀରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ଦୋକାନ ଖୋଲିବା ପରେ ଚୋରି ହୋଇଥିବା ଜାଣି ଦୋକାନୀ ପୋଲିସକୁ ଏ ବାବଦରେ ସୂଚନା ଦେଇଥିଲେ। ରାଜଗାଙ୍ଗପୁର ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଜୁଏଲାରୀ ଦୋକାନ ସହ ଆଖପାଖ ଅଞ୍ଚଳର ସିସିଟିଭିର ଫୁଟେଜ ଯାଞ୍ଚ ଆରମ୍ଭ କରିଛି। ଦୁର୍ବୃତ୍ତ ରାତି ଅଧିଆ ସହରର ମୁଖ୍ୟ ମାର୍ଗରେ ଥିବା ଭୋଲାରାମ ଜୁଏଲାରୀ ଦୋକାନର ଟିଣ ଛପର ଭାଙ୍ଗି ରସି ସାହାଯ୍ୟରେ ଦୋକାନ ଭିତରେ ପଶିବା ପରେ ଲକ୍ଷାଧିକ ଟଙ୍କାର ରୂପା ସାମଗ୍ରୀ ଚୋରି କରି ନେଇ ଫେରାର ମାରିଛି। ତେବେ ଏପଟେ ଜୁଏଲାରୀ ଦୋକାନର ସିସିଟିଭି ଫୁଟେଜରୁ ଜଣେ ଚୋର ଆଜବେଷ୍ଟ ତାଡ଼ି ଦୋକାନରେ ପଶି ଚୋରି କରୁଥିବାର ଦେଖିବାକୁ ମିଳିଛି। ତେବେ ସେ ଏକା ଥିଲା ନା ତା ସହ ଅନ୍ୟ କେତେଜଣ ଥିଲେ, ସେ ସମ୍ପର୍କରେ ତଦନ୍ତ କରୁଛି ରାଜଗାଙ୍ଗପୁର ପୋଲିସ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।